ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସନ୍ଧ୍ୟା ନଇଲେ ମାଡ଼ି ବସୁଛି ଶୀତ। ରାତିରେ ତାପମାତ୍ରା 5 ଡିଗ୍ରୀ ତଳକୁ ଖସି ଆସୁଛି। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। 7 ଡିଗ୍ରୀ ତଳେ ରହିଛି ପାରଦ। ଚା ଦୋକାନମାନଙ୍କରେ ଭିଡ଼ ଦେଖିବାକୁ ମିଳୁଛି। ସକାଳ 9ଟା ପୂର୍ବରୁ ଅଧିକାଂଶ ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି। ସହରର ବିଭିନ୍ନ ସ୍ଥାନରେ ନିଆଁ ଜାଳି ନିଆଁର ମଜା ନେଉଛନ୍ତି ଲୋକେ। ଆମେ କହୁଛୁ, ସୁନ୍ଦରଗଡ଼ ଜିଲ୍ଲାରେ ଯେଭଳି ଭାବରେ ଶୀତ ପଡ଼ୁଛି, ତାହା ବର୍ତ୍ତମାନ ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପୁହୁଁଛନ୍ତି ଏବଂ ଗରମ ପୋଷାକ ପିନ୍ଧୁଛନ୍ତି। ଅଧିକ ଅପଡେଟ୍ ନେଇଯିବା, କେମିତି ରହିଛି ଶୀତ ସୁନ୍ଦରଗଡ଼ରେ। ସୁଜିତ, ଟିକେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଶୀତ କେମିତି ପଡ଼ିଲାଣି ସୁନ୍ଦରଗଡ଼ରେ, କେତେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ସୁନ୍ଦରଗଡ଼ରେ ଗତ 4 ଦିନ ହେବ ଶୀତର ମାତ୍ରା କମିବାରେ ଲାଗିଛି। ଆଜି ଯଦି କଥା କହିବା, ଆଜି ସୁନ୍ଦରଗଡ଼ରେ ତାପମାତ୍ରା 7 ଡିଗ୍ରୀ ତଳକୁ ରହିଛି। ଗତକାଲି 8 ଡିଗ୍ରୀ ଥିଲା, କିନ୍ତୁ ଆଜି ଯଦି କଥା କହିବା, ଆଜି 7 ଡିଗ୍ରୀ ତଳେ ରହିଛି। ତ ନିହାତି ଭାବରେ ଚା ଦୋକାନମାନଙ୍କରେ ଭିଡ଼ ଦେଖିବାକୁ ମିଳୁଛି। ଦେହକୁ ଫିଟ୍ ରଖିବା ପାଇଁ ଅନେକ ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି, କିଏ ବ୍ୟାୟାମ କରୁଛି। କିନ୍ତୁ ଆମେ ବର୍ତ୍ତମାନ ସୁନ୍ଦରଗଡ଼ ପାତ୍ର ଚା ଦୋକାନରେ ଅଛୁ। ଚା ଦୋକାନରେ ନିଆଁ ଜାଳିକି ନିଆଁର ମଜା ନେଉଛନ୍ତି। କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ସୁନ୍ଦରଗଡ଼ରେ କିପରି ଭାବରେ ଶୀତ ଅନୁଭୂତ କରୁଛନ୍ତି। ସାର୍, ସୁନ୍ଦରଗଡ଼ରେ କେମିତି ଶୀତ ଅନୁଭୂତ କରୁଛନ୍ତି?
ଆଜ୍ଞା, 2-3 ଦିନ ହେଲା ସୁନ୍ଦରଗଡ଼ରେ ଶୀତ ଆରମ୍ଭ ହେଇଛି। ବହୁତ ଜୋରରେ ହେଉଛି। ତାପମାତ୍ରା ଯେ 5-6 ଡିଗ୍ରୀ ତଳକୁ ଖସି ଆସୁଛି। ସନ୍ଧ୍ୟାରେ ଲୋକମାନେ ଘରୁ ବାହାରିବା ପାଇଁ ଅସୁବିଧା ହେଉଛି। ଆମେମାନେ ମର୍ଣ୍ଣିଂ ୱାକ୍ କରୁଛୁ ଦେହକୁ ସୁସ୍ଥ ରଖିବା ପାଇଁ ବହୁତ।
ନିହାତି ଭାବରେ ସୁନ୍ଦରଗଡ଼ରେ ଶୀତ କେମିତି ଅଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦୀର୍ଘ 3-4 ଦିନ ହେଲାଣି ସୁନ୍ଦରଗଡ଼ରେ ଶୀତ ବହୁତ ବଢ଼ିଯାଇଛି। ପୁରା ହାଡ଼ଭଙ୍ଗା ଶୀତ ଭଳିଆ ଲାଗୁଛି। ସୁନ୍ଦରଗଡ଼ର ପାରଦ ଆଜି ଯଦି ଦେଖିବା, 7 ଡିଗ୍ରୀ ତଳକୁ ଅଛି। ଦିନେ 2 ଦିନ ଆଗରୁ 8 ଡିଗ୍ରୀ ଥିଲା। ଆଉ ଏଇ ଶୀତରେ ଲୋକମାନେ ଏଠି ନିଆଁର ମଜା ନେଉଛନ୍ତି। ଆମେମାନେ ଏଇ ଚାର ମଜା ନେଉଛୁ। ଏଠି ଆମର ପାତ୍ର ଦୋକାନ ଅଛି, ୱାଇଫାଇ କନେକ୍ସନ୍ ଅଛି। ଭାଇ ଆମର ସମସ୍ତଙ୍କୁ ୱାଇଫାଇ କନେକ୍ସନ୍ ଫ୍ରିରେ, ଯିଏ ଚା ଏଠି ପିଉଛନ୍ତି ସମସ୍ତଙ୍କୁ ୱାଇଫାଇ କନେକ୍ସନ୍ ଦେଉଛନ୍ତି। ଆମେ ଏଠି ଚାର ମଜା ନେଇକି, ମାନେ ଟିକେ ନିଆଁ ପାଖରେ ବସିକି ଚା ପିଇକି ମଜା ନେଉଛୁ ଥଣ୍ଡାରୁ ବଞ୍ଚିବା ପାଇଁ।
ତ ନିହାତି ଭାବରେ ଯେଉଁ ଏଠାରେ ପାତ୍ର ଚା ଦୋକାନ ଅଛି, ଏଠାରେ ଯିଏ ଚା ପିଉଛି ତାର ୱାଇଫାଇ ମଧ୍ୟ, ସେ ନେଟ୍ କନେକ୍ସନ୍ ମଧ୍ୟ ଦେଉଛନ୍ତି। ଆପଣ ନେଟ୍ କନେକ୍ସନ୍ ଦେଉଛନ୍ତି, କେମିତି ରହିଛି ଶୀତ, କେମିତି ଲାଗୁଛି, ଚା ଦୋକାନ କେମିତି ଭିଡ଼ ରହିଛି?
ଗତ 2 ଦିନ ହେଲା ପ୍ରବଳ ଶୀତ ଅନୁଭୂତ ହେଉଛି। ଏଭଳି ଶୀତ ହେଉଛି, ସକାଳୁ ଲୋକମାନେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଥିବେ ସେମାନେ ମଧ୍ୟ ରାସ୍ତାରେ ଦେଖିବାକୁ ମିଳୁନାହାନ୍ତି। ରାସ୍ତାଘାଟ ପୁରା ଖାଁ ଖାଁ। 8ଟା 8:30 ନହେଲା ପର୍ଯ୍ୟନ୍ତ ଲୋକ ବାହାରକୁ ବାହାରୁନାହାନ୍ତି। ଚା ଦୋକାନରେ ପ୍ରବଳ ଗହଳି ଅନୁଭୂତ ହେଉଛି। କପେ ଚାକୁ 2 କପ୍ ଚା ମଧ୍ୟ ପିଉଛନ୍ତି, ଠାଇଁ ଚାର ମଜା ନେଉଛନ୍ତି।
ତ ଆପଣ ଚା ଦୋକାନରେ ୱାଇଫାଇ ଲଗେଇଛନ୍ତି, କେମିତି କରୁଛନ୍ତି?
ପାତ୍ର ଚା ଦୋକାନରେ ୱାଇଫାଇ ଲଗାଇବା ଫଳରେ ଚାହା ପ୍ରବଳ ବିକ୍ରି ହେଉଛି। କପେ ଚା ପିଇଲା ପରେ ମଧ୍ୟ 2 କପ୍ ଚା ପିଉଛନ୍ତି। ଆଉ ଶୀତ ବି ପ୍ରବଳ ମାତ୍ରାରେ ବୃଦ୍ଧି ପାଇଛି। ଏହା ଫଳରେ ଲୋକମାନଙ୍କ ଚା ପିଇବାର ମଜା ନେଉଛନ୍ତି।
ତ ନିହାତି ଭାବରେ ଦେଖନ୍ତୁ, ଏଠାରେ ପାତ୍ର ଚା ଦୋକାନ ଯେଉଁ ରହିଛି, ଏଠାରେ ଚାର ମଜା ନେଉଛନ୍ତି। ଆପଣ ଟ୍ରାକସୁଟ୍ ପିନ୍ଧିକି ବାହାରିଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି?
ମର୍ଣ୍ଣିଂ ୱାକ୍ ବାହାରିଛି ଆମେ। ଥଣ୍ଡା ବହୁତ ଅଛି, ହାତ ଗୋଡ଼ ସବୁ ପୁରା କେଣ୍ଡରି ଯାଉଛି। ଏନ୍ତା ଲାଗୁଛି କି ବାହାରି ନେଲେ, ଲେକିନ୍ ଆମର ସବୁଦିନ ଅଭ୍ୟାସ ଅଛି ବୋଲେ ଆମେ ସବୁଦିନ ବାହାରୁଛୁ ଆଉ ସବୁଦିନ ଏଟା କରୁଛୁ ଆମେ।
ତ ନିହାତି ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଏ ବର୍ତ୍ତମାନ ଚା ଦୋକାନ ସାମ୍ନାରେ ନିଆଁ ଜାଲିକି ନିଆଁର ମଜା ନେଉଛନ୍ତି କିଛି ଲୋକ। ସାର୍, କ'ଣ କହିବେ ଆପଣ, ଚା ଥଣ୍ଡା କେତେ ଲାଗୁଛି ସୁନ୍ଦର?
ଏବେ ତ ବହୁତ ଥଣ୍ଡା ଅଛି। ମାନେ ସୁନ୍ଦରଗଡ଼ରେ ମାନେ ଏମିତି ବି ଥଣ୍ଡା ହେବାକୁ, ମାନେ ଏଇ ବର୍ଷ ହିଁ ବହୁତ ଥଣ୍ଡା ଅଛି। ମାନେ ସବୁ ବର୍ଷଠୁ ଏଇ ବର୍ଷ ବହୁତ ଥଣ୍ଡା ଅଛି। 2021 ଲାଷ୍ଟକୁ 22 ଆସିବାକୁ, ନ୍ୟୁ ଇୟର୍ ଆସିଲା ବେଳକୁ ଥଣ୍ଡା ବହୁତ ଅନୁଭୂତ ହେଉଛି। ଏବେ ଚା ପିଉଛୁ, ୱାଇଫାଇର ମଜା ନେଉଛୁ ଆଉ ନିଆଁର ଥଣ୍ଡାରୁ ବଞ୍ଚିବା ପାଇଁ ନିଆଁର ମାନେ ସାହାଯ୍ୟ ନେଉଛୁ।
ତ ନିହାତି ଭାବରେ ଲକ୍ଷ୍ମୀନାରାୟଣ ଯାହା ଶୁଣୁଥିଲେ, ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ନେଉଛନ୍ତି ଓ ପାଣିପାଗ ବିଭାଗ ଯାହା ସୂଚନା ଦେଇଛି, ଆଉ 2-3 ଦିନ ମଧ୍ୟ ତାପମାତ୍ରା ଖସିବ। ସୁନ୍ଦରଗଡ଼ରେ ତାପମାତ୍ରା ଖସିବାର ଯାହା ସୂଚନା ଦେଇଛି। ଲକ୍ଷ୍ମୀନାରାୟଣ।
ବହୁତ ବହୁତ ଧନ୍ୟବାଦ ସୁଜିତ ଅଧିକ ପ୍ରତିକ୍ରିୟା ପାଇଁ। ସୁଜିତ ସାହ ଥିଲେ, ସୁନ୍ଦରଗଡ଼ ଚିତ୍ର ଦେଖାଉଥିଲେ, ଯେଉଁଭଳି ଭାବରେ ଶୀତ ଅଧିକ ହେଲାଣି ଏବଂ ଲୋକମାନେ ଶୀତ ରକ୍ଷା ପାଇବା ପାଇଁ ନିଆଁ ଜାଳି ନିଆଁ ପୁହୁଁଛନ୍ତି ଏବଂ ଚା ଦୋକାନରେ ମଧ୍ୟ ଭିଡ଼ ଜମାଉଛନ୍ତି। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ। ଦାରିଙ୍ଗବାଡ଼ିରେ ସ୍ଥିତି ଅସମ୍ଭାଳ। 4 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଏଥିସହିତ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଚଳିତ ଋତୁର ପ୍ରଥମ ତୁଷାରପାତ ମଧ୍ୟ ହୋଇଛି। ଦାରିଙ୍ଗବାଡ଼ି ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ବି ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ପର୍ଯ୍ୟଟକଙ୍କ ମନରେ ଖୁସି ଆଣିଦେଇଛି ତୁଷାରପାତ। ତୁଷାରପାତ ଯୋଗୁଁ ଅଞ୍ଚଳରେ ଶୀତ ମଧ୍ୟ ବଢ଼ିଛି। ହାତ ଗୋଡ଼ କାଲୁଆ ମାରିଯାଉଛି।
ଘରୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଶୀତ ବୃଦ୍ଧି ପାଇବା ଯୋଗୁଁ ଲୋକେ କାମଧନ୍ଦାକୁ ମଧ୍ୟ ଯାଇପାରୁନାହାନ୍ତି। ନିଆଁ ପୁଇଁ ଏବଂ ଗରମ ପାନୀୟ ଜଳର ବ୍ୟବହାର କରି ଶୀତ ଦାଉରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି ଲୋକେ।
କନ୍ଧମାଳ ସହରରେ ବର୍ତ୍ତମାନ ଶୀତର ଲହରୀ ଦେଖିବାକୁ ମିଳୁଛି। ପାଖାପାଖି 9ରୁ 10ଟା ସମୟ ଯାଏଁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଯଦିଓ ଶୀତର ପ୍ରକୋପ ଟିକେ କମିଛି, ତଥାପି କୁହୁଡ଼ିର ଆସ୍ତରଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯାହା କୁହାଯାଇପାରିବ, କନ୍ଧମାଳ ଜିଲ୍ଲାରେ ଲଗାତାର ଏବେ 7ରୁ 8 ଦିନ ଧରିକି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଥଣ୍ଡା ମଧ୍ୟ ବହୁତ ଲାଗୁଛି। ଯାହା କୁହାଯାଇପାରିବ ଯେ କନ୍ଧମାଳ ଜିଲ୍ଲାର ଯେଉଁ ଦାରିଙ୍ଗବାଡ଼ି ସହର ରହିଛି, ଦାରିଙ୍ଗବାଡ଼ି ଓଡ଼ିଶାର ସବୁଠୁ କମ୍ ତାପମାତ୍ରା ସହର ରହିଛି ଏବଂ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଲୋକମାନେ କିମ୍ବା ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ମାସେ ଆଗରୁ ହୋଟେଲ ବୁକିଂ କରିବାକୁ ଦେଖିବାକୁ ମିଳୁଛି। ତ ସିଧାସଳଖ ଆମେ ପଚାରି ବୁଝିବା କିଭଳି ରହିଛି ଦାରିଙ୍ଗବାଡ଼ି ଏବଂ କନ୍ଧମାଳ ଜିଲ୍ଲାର ମାହୋଲ ଏବଂ କ'ଣ ରହିଛି ଗ୍ରାମାଞ୍ଚଳରେ ଶୀତର ପରିବେଶ, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଯେଉଁ ଶୀତ ଦିନ ରହିଛି, ଶୀତ ଦିନ କିଭଳି ଭାବରେ ନିଜକୁ ପ୍ରସ୍ତୁତି କରୁଛନ୍ତି?
ଏ ବର୍ଷ ଶୀତ ଟିକେ ତ ଡେରିରେ ଆସିଛି, ତଥାପି ଏତେ ଶୀଘ୍ର ମାଡ଼ି ଆସିଲା, କିଛି ଆଡ଼ଜଷ୍ଟ କରି ହେଉନି। କିନ୍ତୁ ପ୍ରବଳ ଶୀତ ହେଉଛି, କୁହୁଡ଼ି ହେଉଛି, ରାତି ଦିନ 10ଟା ପର୍ଯ୍ୟନ୍ତ ଘରୁ କୁଆଡ଼େ ବାହାରି ହେଉନି, ଯାଇ ହେଉନି। କିନ୍ତୁ ଏଇଟା ତ ପ୍ରକୃତିର ଗୋଟେ ବୈଶିଷ୍ଟ୍ୟ ନା, ତେଣୁକରି ଆସିକିରି ପଡ଼ିଆକୁ ଆସିବାକୁ ପଡ଼ୁଛି, ଏକ୍ସରସାଇଜ୍ କରିବାକୁ ପଡ଼ୁଛି। ଘଣ୍ଟା ଘଣ୍ଟା ଏକ୍ସରସାଇଜ୍ କଲେ ଝାଳ ବାହାରୁନି, ପ୍ରବଳ କୁହୁଡ଼ି ହେଉଛି। ଆଉ ଏ ମାସରେ ଗୋଟେ ଜିନିଷ କ'ଣ ଆମ କନ୍ଧମାଳର ବୈଶିଷ୍ଟ୍ୟ ନା, ପ୍ରବଳ ମାତ୍ରାରେ ବାହାରୁ ଟୁରିଷ୍ଟ ଆସନ୍ତି। ବୁକିଂ ହୋଟେଲ ଫୋଟେଲ ବୁକିଂ କରିବାକୁ ମିଳେ ନାହିଁ। ବହୁତ ଆନନ୍ଦ ଲାଗୁଛି ତାଙ୍କୁ ଦେଖିବାକୁ। ଅଲ୍ ଓଭର ୱାର୍ଲଡ଼ରୁ ଲୋକ ଆସୁଛନ୍ତି, ତେଣୁ ଆମେ ଶୀତକୁ ଗୋଟେ ପ୍ରକାର ଏନ୍ଜୟ କରୁଛୁ କହିଲେ ଚଳେ।
କ'ଣ କହିବେ, ଶୀତ ଦିନ କେମିତି?
ଶୀତ ଦିନରେ ମଧ୍ୟରେ ବହୁତ କୁହୁଡ଼ି ହୁଏ। ଫୁଲବାଣୀ ସହରରେ ରାସ୍ତାଘାଟ ତ ଦେଖାଯାଏନି, ଗାଡ଼ି ମଟର ଚଲାଇବା ରିସ୍କ ରହିଥାଏ। ସେଥିପାଇଁ ଆମେ ପଡ଼ିଆକୁ ଆସି 2 ଘଣ୍ଟା ଏକ୍ସରସାଇଜ୍ କରୁ ଆଉ ନିଜକୁ ପ୍ରସ୍ତୁତି କରୁ।
କ'ଣ କହିବେ, କେମିତି କ'ଣ ରହୁଛି ଶୀତ ଦିନ, ଏକ୍ସରସାଇଜ କରୁଛନ୍ତି?
ଶୀତ ପାଇଁ ଆମେ ମର୍ଣ୍ଣିଂ ୱାକ୍ କରୁ ସକାଳେ, ଦିନ ବେଳେ 2 ଘଣ୍ଟା ଶୀତର ଏନ୍ଜୟ ନେଉ। ଆଉ ବହୁତ କୁହୁଡ଼ି।
କ'ଣ କହିବେ, ଶୀତ ଦିନ କେମିତି କ'ଣ ନିଜକୁ ଏନ୍ଜୟ କରୁଛନ୍ତି, କେତେ ସମୟ ଧରି ଏଠି ଆସୁଛନ୍ତି?
ଶୀତ ଦିନେ ବହୁତ କନ୍ଧମାଳରେ ବହୁତ ଶୀତ ହୁଏ। ସେଥିପାଇଁ ଆମେ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛୁ। 2 ଘଣ୍ଟା ଧରି ମର୍ଣ୍ଣିଂ ୱାକ୍ କରୁଛୁ, ପ୍ରବଳ ଶୀତ ହୋଇଥିବାରୁ।
କ'ଣ କହିବେ, କେମିତି କ'ଣ ଏକ୍ସରସାଇଜ କରୁଛନ୍ତି?
ଦେଖନ୍ତୁ, ଶୀତ ଦିନ ଏଇଟା, ଯାହାକି ଲୋକମାନଙ୍କର ମାନେ ଶୀତକୁ ଉପଭୋଗ କରିବା ପାଇଁ ପ୍ରାୟ ଲୋକ ଏଠାକୁ ବୁଲିବାକୁ ଆସନ୍ତି। ତ ଏବେ ଶୀତ ଜୋରରେ ପଡ଼ୁଛି, ତାପରେ କୁହୁଡ଼ି ମଧ୍ୟ ହେଇଛି, ଥଣ୍ଡା ବି ଲାଗୁଛି। କାହିଁକିନା ଆମର ଗଞ୍ଜାମ, ଆମେ ଏଠି ଆସିଛୁ ମାନେ କେଉଁଠି ଯେ ଫୁଲବାଣୀ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ପଢ଼ାପଢ଼ି ଚାଲିଛି, ଡିପ୍ଲୋମା। ତ ଆମକୁ ଟିକେ ଭଲ ଲାଗିଲା ଶୀତର ମଜା ନେବା ପାଇଁ। ତ ସେଥିପାଇଁ ଆମେ କ'ଣ କଲୁ ନା ବୁଲିବାକୁ ଆସିଲୁ ଏଠି ଫିଲ୍ଡକୁ, ବୁଲୁଛୁ, ଏନ୍ଜୟ ନେଉଛୁ।
ତ ଯାହା ଦେଖାଯାଉଛି, ଯୁବବର୍ଗମାନେ ଶୀତ ଦିନକୁ ପୁରା ଏନ୍ଜୟ କରୁଛନ୍ତି। ପାଖାପାଖି 2ରୁ 3 ଘଣ୍ଟା ଧରି ଏକ୍ସରସାଇଜ କରୁଛନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ ଶୀତ ଦିନ ହିଁ ପ୍ରକୃଷ୍ଟ ସମୟ ବୋଲି ଭାବି ବା ଶୀତ ଦିନର ମଜା ନେଉଛନ୍ତି। କନ୍ଧମାଳ ଜିଲ୍ଲା ଫିଟନେସ୍ ପଡ଼ିଆରୁ ବାଳକୃଷ୍ଣ ଚର୍ଚ୍ଚି।